ବାଲେଶ୍ୱର ପୋଲିସର ଦାଦାଗିରି। ପୋଲିସର ତାଡ଼ନାରେ ଅତିଷ୍ଠ ହୋଇ ଶେଷରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଦୁଇ ଭାଇ। ଆଉ ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଆର୍ତ୍ତକ ବିରାଜ ରୋଡରେ। ଅଭିଯୋଗ ହେଉଛି, ପୂର୍ବ ଏତଲାକୁ ଆଧାର କରି ପୋଲିସ ଜୋର ଜବରଦସ୍ତ ଦୁଇ ଭାଇଙ୍କୁ ଘରୁ ବାହାରକୁ ଘୋଷାଡ଼ି ଆଣି ନିସ୍ତୁକ ପିଟିଥିଲା। ତେବେ ଦୁଇ ଭାଇ ଏସ୍ସିବିରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ବେଳେ ସାନ ଭାଇର ମୃତ୍ୟୁ ହୋଇଛି।
ପୁଣି ଖାକିର ଦାଦାଗିରି। ପୁଲିସର ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଦୁଇ ଭାଇ ଶେଖ ସବୀର ଓ ଶେଖ ସାଜିଦ। ବାଲେଶ୍ୱରର ଆର୍ତ୍ତ କବିରାଜ ରୋଡରେ ଫୁଲ ଓ ଖେଳନା ବ୍ୟବସାୟ କରନ୍ତି ଦୁଇ ଭାଇ ସବୀର ଓ ସାଜିଦ। ପାଖରେ ଶେଖ ରହିମଙ୍କ ଦୋକାନ। ତେବେ କୌଣସି କାରଣରୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଆଉ ଏହି ବିବାଦ ଚରମ ସୀମାରେ ପହଞ୍ଚିବା ସହ ଶନିବାର ଦୁଇ ଭାଇଙ୍କ ନାଁରେ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ କରିଥିଲେ ରହିମ। ଅଭିଯୋଗ ପାଇ ପୁଲିସ ବିଳମ୍ବିତ ରାତିରେ ମାଠୁଆ ସାହିରେ ରହୁଥିବା ଦୁଇ ଭାଇଙ୍କ ଘରକୁ ଯାଇଥିଲା। ସେମାନଙ୍କୁ ଘରୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଟାଣି ଆଣି ନିସ୍ତୁକ ପିଟିଥିଲା। ଏହାକୁ ସହି ନପାରି ପୁଲିସ ଉପସ୍ଥିତିରେ ଦୁଇ ଭାଇ ସବୀର ଓ ସାଜିଦ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦିଟା ତିନିଟା ତାଲା ସବୁ ଭାଙ୍ଗ ହେଇଗଲା। ଆମେ ସୁସାଇଡ, ତୁ ସୁସାଇଡ କରିନେ, ତୁ ମରିଗଲି କିଛି ଦୁନିଆ ଏତେ ଲକ୍ଷ ଲକ୍ଷ ଲୋକ ଅଛି ଦୁନିଆରେ, ତୁ ମରିଗଲି କିଛି, ତୁ ଆଜି ପୋଡ଼ିବୁ ତ ଆମେ ତତେ ଧରିକି। ସେ ପୋଡ଼ିଲେ ଧରିକି ନେଇକି ଗଲେ ତାକୁ ଘୋଷାଡ଼ି ଘୋଷାଡ଼ିକି ଆମେ ଟିକେ କରିକି ଆଜି ଇଏ ମରିବ ତ ସେଇ ପୋଲିସ ବାଲା ଦାୟୀ ହବ। ମୁଁ ଡିଜି ପର୍ଯ୍ୟନ୍ତ ଯାଇକି ପହଞ୍ଚିବି।
ଏମାନେ ଆସିକି ଟାଣ ଘୋଷାଡ଼ ନ ମାନିବାରେ ତେଲ ଛାଟିଲେ, ପୁଲିସ ଛାଟିକି ନିଆଁ ଲଗେଇବାରେ ଏମାନେ ବାହାରିଲେ, ତାକୁ ଟାଣିକି ନେଇକି ଗଲେ କୁକୁର ଭଳିଆ ଟାଣିକି ଯାଇକି ଫେର ନାଳ ନର୍ଦ୍ଦମାରେ ପକେଇଲେ, ପକେଇକି ଗାଡ଼ିରେ ନେଲେ।
ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଏସ୍ସିବିରେ ସାନ ଭାଇ ସାଜିଦଙ୍କ ମୃତ୍ୟୁ ହୋଇଛି। ସବୀର ଏବେ ଏସ୍ସିବିରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଦୁଇ ଜଣ ପେସେଣ୍ଟ ଆସିଛନ୍ତି, 95% ବର୍ନ ଆଉ ଥର୍ମାଲ ବର୍ନ, କିରୋସିନ ପୋଡ଼ି ଯାଇଛନ୍ତି। କଣ୍ଡିସନ ବହୁତ ସିରିୟସ୍ ଅଛି। ତାଙ୍କର ପ୍ରୋଗ୍ନୋସିସ୍ ଯୋଉଟାକି ଅତି ବ୍ୟାଡ୍, ପୁଅର ପ୍ରୋଗ୍ନୋସିସ୍, ସେଇଟା ତାଙ୍କ ଘର ଲୋକଙ୍କୁ ବୁଝେଇ ଦିଆଯାଇଛି। ଆଉ ଯେତେ ଦୂର ଆମେ ଚେଷ୍ଟା ଚଲେଇଛୁ ତାଙ୍କ ରିସସିଟେସନ କରିବାକୁ।
ସେଟା ଆରେଷ୍ଟ କଲାବେଳକୁ ସେ ନିଜେ କହିଲା, ଯଦି ମୋତେ ଆରେଷ୍ଟ କରିବ ତାହେଲେ ମୁଁ ନିଜେ କିରୋସିନି ପୋଡ଼ି ପକେଇ ପୋଡ଼ି ହେଇଯିବି। ଗେଟ୍ ତାଲା ପଡ଼ିଥିଲା, ଏମାନେ ତାକୁ ଡରେଇଲା ପୋଲିସକୁ, ନିଆଁ ଲଗେଇଦେଲା। ନିଆଁ ଲଗେଇଲା ପରେ ଏମାନେ ତାଲା ଫାଲା ଭାଙ୍ଗି ତାକୁ ରେସ୍କ୍ୟୁ କରିକି ଆଜି ମେଡ଼ିକାଲ ନେଲୁ। ମେଡ଼ିକାଲ ରେଫର କରିଦେଇଥିଲା କଟକ। ଆଉ ସେ ଟ୍ରିଟମେଣ୍ଟ ଚାଲିଛି। ଜିତେନ୍ଦ୍ର ସ୍ୱାଇଁ ଆରେଷ୍ଟ ହେଇଛି, ତାକୁ ଆଜି ଆମେ ଫରୱାର୍ଡ଼ କରିବୁ। ଆଉ ତା ସିଏ ଇନ୍ the mean time ଏଗୁଡ଼ା ସବୁ କରିଛନ୍ତି।
ଏହି ଘଟଣାରେ ପୁଲିସ ଉଭୟ ପକ୍ଷରୁ 7 ଜଣଙ୍କୁ ଗିରଫ କରିଛି। ତେବେ ବିଳମ୍ବିତ ରାତିରେ ଜୋର ଜବରଦସ୍ତ ଘରେ ପଶି ଦୁଇ ଭାଇଙ୍କୁ ଆକ୍ରମଣ କରିବା ପୁଲିସର ଥାର୍ଡ ଡିଗ୍ରୀ ନୁହେଁ କି? ଏଠି ପ୍ରଶ୍ନ ଉଠୁଛି, ଦୁଇ ଭାଇ ଆତ୍ମହତ୍ୟା ଉଦ୍ୟମ କଲେ କାହିଁକି? ବାଲେଶ୍ୱରରୁ ପାର୍ଥ ସାରଥୀ ରାଉତଙ୍କ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।